ଆଜି ଆମେ ଆସିଯାଇଛୁ କିଶୋର ଭାଇନାଙ୍କ ମଟନ୍ ଦୋକାନକୁ, ସ୍ପେସିଆଲି ମଟନ୍ ଖାଇବା ପାଇଁ। ଆଉ ଦେଖିବା, ତାଙ୍କୁ ପଚାରିବା କ'ଣ କେମିତି ହେଉଛି ମଟନ୍ଟା, ଆଉ ବୁଝିକି ଯିବା। କିଶୋର ଭାଇ କେମିତି କ'ଣ ମଟନ୍ କରୁଛନ୍ତି ଆଉ ମଟନ୍ଟା କେମିତି ଲାଗୁଛି। ସ୍ପେସିଆଲି ଆଜି ଆମ ପାଖକୁ ଆସିଯାଇଛନ୍ତି ରାକା କମେଡ଼ିର ରାକା ଭାଇ। ଆପଣମାନେ ତ ଜାଣିଥିବେ ରାକାକୁ, ରାକା କମେଡ଼ି ଦେଖୁଥିବେ।
ନାମୀ ଦାମୀ କମେଡ଼ିଆନ ମୁଁ, ଆମ ଅଞ୍ଚଳର ନାମୀ ଦାମୀ କମେଡ଼ି ହିସାବରେ।
ଆଉ ଆମ ସାଇଡ଼ରେ ଅଛନ୍ତି ମିସ୍ ମନି।
ଆଉ ଇଏ ଅଛନ୍ତି ଆମର ଭାଇ, ତାଙ୍କ ନାଁ ମୁଁ ଜାଣିନାହିଁ, ହେଲେ ଆମ ଭାଇ।
ଯିଏ ଟେଷ୍ଟ କରିବେ। ହଉ, ଠିକ୍ ଅଛି, ଚାଲନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ବି ଭୁଲିବେ ନାହିଁ।
ଚାଲନ୍ତୁ ଆମେ କିଶୋର ଭାଇନାଙ୍କ ପାଖକୁ ଯିବା ଆଉ ତାଙ୍କ ମଟନ୍ ରେସିପି ଦେଖିବା।
ଆଚ୍ଛା ଭାଇନା, ଗୋଟେ ପ୍ଲେଟ୍ କେତେ କ'ଣ ନେଉଛନ୍ତି ଆପଣ?
ପ୍ଲେଟ୍ଟା ହାଫ୍ଟା 150, ଫୁଲ୍ଟା 300। ହାଫ୍ରେ 4 ପିସ୍, ଫୁଲ୍ରେ 6 ପିସ୍ ମଟନ୍, ଭାତ, ସାଲାଡ଼।
ଆଉ ତା ସାଙ୍ଗରେ ଆଳୁ ଦେଉଛନ୍ତି ନା?
ହଁ, ସେଟା ତ ମଟନରେ ଆଳୁ, ଝୋଳ, ଚର୍ବି ସେଟା ତ କମ୍ପଲସରି ମଟନରେ। ଆଉ ଭାତଟା ତ ଅନଲିମିଟେଡ଼। ଆଉ ଭାତ ଆପଣ 5 ଥର ଖାଇଲେ ଯାହା, ଜମା ନ ଖାଇଲେ ସେଇଆ, ରେଟ୍ ଗୋଟାଏ। ବୁଝିଲେ? ମୋର ଗୋଟେ ରେଟ୍। ହାଫ୍ ଫୁଲ୍ ସେଇ ଗୋଟିଏ ରେଟ୍। ଖାଲି ଭାତ ଖାଇଲେ ସେଇଆ, ଖାଲି ମାଂସ ଖାଇଲେ ସେଇଆ, ଭାତ 10 ଥର ଖାଇଲେ ସେଇଆ, ସେ 150 200।
ଆଚ୍ଛା, ମଟନ୍ ସାଙ୍ଗକୁ ଆଉ କ'ଣ କ'ଣ ଆପଣ ଦେଉଛନ୍ତି?
ଆଉ Non-veg item mutton ପରେ ଯାହା ଦିଆହେଉଛି, ମଟନ୍ ଭିତରେ ଆଉ କିଛି ନାହିଁ।
non veg item?
ସେ ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ମାଛ ଅଛି, ଏଇସବୁ ଆଇଟମ୍ ଅଛି।
ଆଚ୍ଛା।
ଆଉ ୟାକୁ ଲୋକ ଏବେ କେହି ଖୋଜିବେ ନାହିଁ, କେବଳ ମଟନ୍ ସରିଲା ପରେ ତା କାମ ଚାଲିବ। ମଟନ୍ ଥିବା ଯାକେ ଆଉ କିଛି ଆଇଟମ୍ ଚାଲିବ ନାହିଁ।
ମାନେ 20-30 ବର୍ଷ ହେଲା ଦୋକାନ ଖୋଲିଲେଣି ନା କେତେ ବର୍ଷ?
ହଁ, 91ରୁ ହିସାବ କରନ୍ତୁ କେତେ ବର୍ଷ ହେଇଗଲା।
91ରୁ ଏତେ ଫାଷ୍ଟ ଆପଣ ସାଧା କରିଥିଲେ, ତାପରେ ସାଧାରୁ ଷ୍ଟାର୍ଟ ହେଇଥିଲା, ତାପରେ ଧୀରେ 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 ଆପଣଙ୍କ ମଟନ୍ ବହୁତ ବହୁତ ଫେମସ୍ ହେଲା।
ହଁ,
ୟା ପଛରେ ରହସ୍ୟ କ'ଣ, ସିକ୍ରେଟଟା କ'ଣ?
ସିକ୍ରେଟଟା ମୁଁ ଆଉ କ'ଣ କହିବା? ଲୋକଙ୍କର ଡିମାଣ୍ଡ ହେଲା, ମଟନ୍ ରୋଷେଇ ହେଲା।
ଆଚ୍ଛା।
ଅଧ କିଲୋ ମାଂସ ଆଣିକିରି କଲି, 5 ଜଣ ଖାଇଲେ। 5 ଜଣ ଖାଇଲା ପରେ ଗଲେ, ଭାଇ ଆଉ ଟିକେ କର। 5 ଜଣରୁ 10 ଜଣ ଆଇଲେ, ମଟନ୍ ଆଉ ଟିକେ କର। ସେଠୁ 5 କିଲୋରୁ 10 କିଲୋ, 10 କିଲୋରୁ ଚାଲିଛି, ଆଉ କ'ଣ ଏପର୍ଯ୍ୟନ୍ତ ହେଲା। ଆଉ ତେଣୁ ମୋର କିଛି ସିକ୍ରେଟ୍ ନାହିଁ। ମୋର ମଟନ୍ ଭଲ ହେଲା, ଲୋକ ଡିମାଣ୍ଡ ହେଲା, ମଟନ୍ ବେପାର ହେଲା। ଆ ଦେହରେ ସିକ୍ରେଟ୍ର କିଛି କାରଣ ନାହିଁ। ଆଉ ମୋର ଓପନ୍ କିଚେନ୍, ନିଜେ ମାର୍କେଟିଂ, ନିଜେ ରୋଷେଇ, ନିଜେ।
ଦେଖନ୍ତୁ, ଏଠି ଆମର ମଟନ୍ ଫାଷ୍ଟ ଖାଇବା ପୂର୍ବରୁ ଏଠି ଟୋକନ କଟାଯାଏ। ଫାଷ୍ଟ ଟୋକନ କାଟିକି ଯିବାକୁ ପଡ଼ିବ।
ହଁ, 5 ଆସିଗଲା।
ଟୋକନ ଆସିଗଲା। ହଉ, ଚାଲ ଏବେ ଖାଇବା। ଆଉ
ଟୋକନ ଭାଇ କେତେ ଟଙ୍କା ଗୋଟେ?
ଆମେ ଏବେ ଲୋକମାନଙ୍କୁ ଟିକେ ପଚାରି ବୁଝିବା କେମିତି କ'ଣ ଲାଗୁଛି, ସେମାନେ ବି ଖାଉଛନ୍ତି। ଆଉ ଭାଇନା କୁହନ୍ତୁ, ଆପଣଙ୍କୁ ମଟନଟା କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି। ହେଲା ମାନେ କେତେ ଦିନ ହେଲା ଖାଇଛନ୍ତି?
ହଁ, ବର୍ଷେ ହେଲାଣି, ବର୍ଷେ ହେଲାଣି।
ବର୍ଷେ ହେଲା ଖାଇ ଚାଲିଛନ୍ତି?
ଆଜ୍ଞା।
ଆଚ୍ଛା। ଦେଖନ୍ତୁ, ସେମାନେ ବର୍ଷେ ହେଲା ଖାଉଛନ୍ତି, ତା ମାନେ ମଟନଟା ବହୁତ ଟେଷ୍ଟ ଅଛି। ଆଉ ଆମେ ବି ୟା ପରେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
ଚାଲ ଖାଇବା ଦିଅରେ।
ବହୁତ ଭୋକ ଲାଗିଲାଣି ରାକାକୁ,
ପାଣିଟା
ଭୋକରେ ପାଣି ପିଇ ପକଉଛନ୍ତି।
ତୋର ଏତେ ମାନେ ଭଲ ଇନଭେଷ୍ଟ ତମର ଆଉ
ମଟନଟା ଆସିଯାଇଛି, ୟା ପରେ ରାଇସଟା ବି ଆସିବ।
ଆଗ ପାଣି ବୋତଲ, ଲଙ୍କା ଲୁଣ ଥୁଆ ହେଇଛି, ଟେବୁଲଟା ବି ପଡ଼ିଛି, ଚଉକି ଚାରିଟା ବି ପଡ଼ିଛି, ଖାଇବାଟା ବାକି। ୱା ୱା, ମୁଁ ଛିଡ଼ୁନାହିଁ, ଭଲ ଅଛି।
ଏବେ ଆମେ ଶୁଭମକୁ ପଚାରିବା ମଟନଟା କେମିତି କ'ଣ ଲାଗୁଛି। ଆଚ୍ଛା, ମଟନଟା କେମିତି କ'ଣ ଲାଗୁଛି?
ମଟନଟା କେମିତି ଲାଗେ ଲାଗୁଛି?
ମୋର ଏଇଟା first experience, but taste is very good and the best.
ଆଚ୍ଛା, ଠିକ୍ ଅଛି। ସେ ତ କହିଦେଇଛନ୍ତି ଟେଷ୍ଟଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ବି ଖାଇସାରିଲିଣି ଅଲରେଡ଼ି, ବହୁତ ଭଲ ଅଛି ମଟନଟା। ମନି ମ୍ୟାଡ଼ାମ୍ ତ ଖାଇ ଚାଲିଛନ୍ତି, ଆଉ କାହାକୁ ଅନାଅନି ନାହିଁ, ପୁରା ଖାଇ ଚାଲିଛନ୍ତି।
ସକାଳୁ ଖାଇନାହାନ୍ତି ମଟନ ଖାଇବ ବୋଲି।
ଦେଖି ତାଙ୍କୁ ପଚାରିବା କ'ଣ କେମିତି ଲାଗୁଛି। ଆଚ୍ଛା, ମଟନଟା କେମିତି କ'ଣ ଅଛି ଟେଷ୍ଟ?
ବହୁତ ଭଲ ଅଛି।
ଆଉ ଆଳୁ?
ଆଳୁ ବି ଭଲ ଅଛି।
ମଟନଟା ବହୁତ ଭଲ ଥିଲା। ଆଉ ଖାଇସାରିଲା ପରେ ପାଟିରୁ ହାତରୁ ଛାଡ଼ୁନି। ଖାଇସାରିଲା ପରେ ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି, ଖାଲି ଗୋଟେ ବେଡ଼୍ ଥିଲେ ଶୋଇବ, ଆଉ କିଛି ଦରକାର ନାହିଁ। ମଟନଟା ଖାଇସାରିଲା ପରେ ବଡି ପୁରା ଗରମ ହେଇଗଲାଣି। ତାକୁ ଗରମଟାକୁ ଥଣ୍ଡା କରିବା ପାଇଁ ଆମେ ଆସିଯାଇଛୁ କିଛି ଆଇସ୍କ୍ରିମ୍ ଖାଇବା ପାଇଁ। ଭାଇ, ଆଇସ୍କ୍ରିମ୍ ଗୋଟେ ଦେଲ। ଆଇସ୍କ୍ରିମ୍ର ଏପଟ ପାର୍ଟଟା ଆଗ ଚାଟିଦେବା, ତାକୁ ଫିଙ୍ଗିଦେବା, ତାପରେ ଖାଇ। ଆଉ ଗୋଟେ ଦିଅ ଭାଇ, ମନି ମ୍ୟାଡ଼ାମକୁ ଆଉ ଗୋଟେ ଦିଅ।
ମୁଁ କିନ୍ତୁ ଖୁଆଇଦେବିନି।
ଝିଅମାନେ ନିଜ ଆଇସ୍କ୍ରିମ୍ ନିଜେ ଖାଇଦେବେ।
ନାଇଁ, କୋଭିଡ ଟାଇମ୍ ଚାଲିଛି ପରା, ଠିକ।
ଓକେ। ଦେଖନ୍ତୁ, ଗାଡ଼ି ତ ଜାମ୍ ହେଇଗଲାଣି ବହୁତ କିଶୋର ଭାଇନାଙ୍କ ଦୋକାନ ଆଗରେ।